ହଁ, ଭାଇନା।
ଲାଗିଦେଲେ ସବୁ ସିଜନରେ ଜିନିଷ ମିଳୁଥିବ। ଆମ୍ବ ସିଜନରେ ଆମ୍ବ, ସାପଟା ଦୁଇଥର ଆଉଛି ଫୁଲ, ଲେମ୍ବୁ ଦୁଇଥର ଫୁଲ ଆଉଛି ବର୍ଷକୁ। ବୋଲେ ସବୁବେଳେ କିଛି କିଛି ଚାଲିଛି। ମଟର ଚାଲିଲା ରେ। ଆରେ ଆଜି ଢାଲିଆ କତରା ହେଲା। ଆଇଥିଲା ଯେ ଆମର ଭୁଲ ମଟର ଆସୁ ଆସୁ ଷ୍ଟାର୍ଟ କରୁ ଚାଲିଗଲା। ସେ ଦେଖି ଯାଉଛୁ।
ଜୟ ଜଗନ୍ନାଥ। ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରାଧାକୃଷ୍ଣ ଡ୍ରାମା ଚ୍ୟାନେଲକୁ। ଇଏ ହେଉଛି ଶ୍ରୀରାମପୁର ସୂର୍ଯ୍ୟ ଭାଇନାଙ୍କ ଫାର୍ମ ହାଉସ୍। ଏ ଫାର୍ମ ହାଉସ୍ ଆପଣ ସୁରଙ୍ଗୀଠୁ ଶ୍ରୀରାମପୁର ମଧ୍ୟରେ ଦେଖିବାକୁ ପାଇପାରିବେ ଏବଂ ସବୁଠୁ ସୁନ୍ଦର ଜାଗା, ସୁନ୍ଦର ପରିବେଶ, ସୁନ୍ଦର ପରିକଳ୍ପନାରେ ସିଏ ଫାର୍ମ ହାଉସ୍ଟିକୁ ନିର୍ମାଣ କରିଛନ୍ତି। ସୁରଙ୍ଗୀ ସାଗର ପାଖରେ ଫାର୍ମ ହାଉସ୍ଟି ଅବସ୍ଥିତ। ଯଦି କେବେ ଆପଣ ଖାରିଆଗୁଡ଼ାଠୁ ସୁରଙ୍ଗୀ ଆସୁଛନ୍ତି, ତାହାରି ମଧ୍ୟରେ ଆପଣ ଏ ଫାର୍ମ ହାଉସ୍କୁ ଆସିବେ, କିଛି ସମୟ ବସିବେ ଏବଂ ନିଜେ ଶାନ୍ତି ଉପଲବ୍ଧି କରିବେ, ପରିବେଶକୁ ବହୁତ ମନୋରଞ୍ଜନ ଭାବେ ଉପଭୋଗ କରିବେ ଏବଂ ଏ ଫାର୍ମ ହାଉସ୍କୁ ନିଶ୍ଚୟ ଆସିବେ। ଏଇଟା ମୋର ଅନୁରୋଧ, କାହିଁକିନା ବହୁତ ସୁନ୍ଦର ସୁନ୍ଦର ଗଛ ଏବଂ ମାନେ ପନିପରିବାଠୁ ଆରମ୍ଭ କରିଠାରୁ ଫୁଲ ଗଛ, ଲେମ୍ବୁ, ସାପଟା, କଦଳୀ, ଆମ୍ବ, ପଣସ ସମସ୍ତ ଗଛ ଏଠାରେ ଦେଖିବାକୁ ପାଇପାରିବେ। ପରିବେଶଟି ବହୁତ ଭଲ ହେଇଛି। ରୋଡ଼ ସାଇଡ଼ରେ, ବହୁତ ଦୂରକୁ ଯିବା ଦରକାର ନାହିଁ। ଦେଖିପାରିବେ ଆପଣ ସୂର୍ଯ୍ୟ ଭାଇନାଙ୍କ ଫାର୍ମ ହାଉସ୍। ଦେଖନ୍ତୁ, ଏଠି ରହିବା ପାଇଁ ଘର ମଧ୍ୟ ଅଛି, କିଛି ସମୟ ବସିପାରିବେ। ଖରା ତରାରୁ ମଧ୍ୟ ଆପଣ ନିଜକୁ ରିଲାକ୍ସେସନ୍ ପାଇପାରିବେ। ଦେଖନ୍ତୁ ସୂର୍ଯ୍ୟ ଭାଇନାଙ୍କ ଫାର୍ମ ହାଉସ୍ ରୋଡ଼ ସାଇଡ଼ରେ, ଶ୍ରୀରାମପୁର ଠାରୁ ସୁରଙ୍ଗୀ ରାସ୍ତା ମଝିରେ, ସୁରଙ୍ଗୀ ସାଗର ଉପର ବର୍ତ୍ତୀ ଅଞ୍ଚଳରେ ଆପଣମାନେ ଦେଖିପାରିବେ ସୂର୍ଯ୍ୟ ଭାଇନାଙ୍କର ଫାର୍ମ ହାଉସ୍। ଦେଖନ୍ତୁ ଏ କଦଳୀ ଗଛ, କଦଳୀ ମଧ୍ୟ ଫଳି ସାରିଛି। ନଡ଼ିଆ ଗଛ, ଇଏ କଦଳୀ ଗଛ ପୁଣି ଥରେ, ଇଏ ଆମ୍ବ ଗଛ ବର୍ଷ 2 ବର୍ଷ ତଳର। ଦେଖନ୍ତୁ ଏ ପରିବେଶ ସୁନ୍ଦର, ବହୁତ ସୁନ୍ଦର ପରିବେଶ। ମୁଁ ତ ନିଜକୁ ବହୁତ ଆତ୍ମସନ୍ତୋଷ ଦେଇଛି, ବହୁତ ଭଲ ଲାଗୁଛି। ଯିଏ ଥରେ ଏଠାକୁ ଆସିବ, ଏଠୁ ଯିବାକୁ କେବେ ବି ମନ କରିବ ନାହିଁ। ଶାଗ ପଖାଳ, ଯେଉଁ ଆମ ଯେଉଁ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ଶାଗ ପଖାଳ ଖାଇବ ଏଠି ଶାନ୍ତିରେ ଗୋଟିଏ ଦିନ ହେଉ ବା ଗୋଟିଏ ଖରା ସମୟ ମୁହୂର୍ତ୍ତକୁ ରହି ଉପଭୋଗ କରିପାରିବ ଏବଂ ଏ ଶାନ୍ତ ପରିବେଶର ଉପଲବ୍ଧି କରିପାରିବ। ଦେଖନ୍ତୁ କେଡ଼େ ସୁନ୍ଦର ଗଛ, ଲେମ୍ବୁ ଗଛ, ଜାମ ଗଛ, କଦଳୀ ଗଛ ଏବଂ ଏଠି ଆମର ଅମୃତଭଣ୍ଡା ଫଳି ସାରିଲାଣି। କେତେ ଛୋଟ ଗଛରେ ମଧ୍ୟ ଅମୃତଭଣ୍ଡା ଆପଣମାନେ ଦେଖିପାରିବେ। ଦେଖନ୍ତୁ ସୁନ୍ଦର ପରିବେଶ। ଥରେ ଏ ଯେଉଁ କୁକୁର ବି ଅଛି, କୁକୁଡ଼ା ବି ଅଛନ୍ତି, ତା ସହିତ କୁକୁର ବି ବନ୍ଧା ହେଇଛି। ବହୁତ ସୁନ୍ଦର, ମାନେ ଫାର୍ମ ହାଉସ୍ରେ ରେଷ୍ଟ ନେବା ପାଇଁ ଘର ବି ଅଛି। ତା ତଳକୁ ସୁରଙ୍ଗୀର ବଡ଼ ସାଗର, ଯାହାକୁ ଆମେ ସୁରଙ୍ଗୀ ସାଗର କହୁଛୁ, ତଳ ଅଞ୍ଚଳରେ ସୁରଙ୍ଗୀ ସାଗର ଦେଖିବା ପାଇପାରିବେ। ବହୁତ ସୁନ୍ଦର ମନୋଲୋଭା ପରିବେଶ। ଦେଖନ୍ତୁ ସୂର୍ଯ୍ୟ ଭାଇନାଙ୍କ ଫାର୍ମ ହାଉସ୍, ଶ୍ରୀରାମପୁର ନିକଟବର୍ତ୍ତୀ ଅଞ୍ଚଳ। ଜୟ ଜଗନ୍ନାଥ, ଧନ୍ୟବାଦ। ଏମିତି ଆମ ଚ୍ୟାନେଲକୁ ଆପଣମାନେ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଅଧିକରୁ ଅଧିକ ସବସ୍କ୍ରାଇବ୍ ବି କରନ୍ତୁ। ଆମକୁ ଆଶୀର୍ବାଦ କରନ୍ତୁ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ସୀତାରାମ।